ହରି ଓମ୍। ଓମ୍ ଶ୍ରୀ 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 ସାରଥି ଦେବାୟ ନମଃ। ପ୍ରଭୁ, ପ୍ରଭୁ, ମୋ ପ୍ରଭୁ ପାଦ ପଦ୍ମ ତଳେ ମୋର କୋଟି କୋଟି ପ୍ରଣାମ। ମୋର ଅନୁଭୂତି ତ କହିବି, କେତେ ଅନୁଭୂତି କହିବି, କ'ଣ କହିବି ପ୍ରଭୁ। ମୁଁ ପ୍ରଭୁଙ୍କ ଦୟାରୁ ମୁଁ ଯାହା ପାଇଛି, ତାହା ମୋ ଜୀବନ ଥିବା ପର୍ଯ୍ୟନ୍ତ ବି ମୁଁ କେବେ ବି ଭୁଲି ପାରିବିନି। ମୋତେ ଯେତେବେଳେ ବହୁତ ମୋର ଦେହ ଖରାପ ହୁଏ, କେତେ ଡକ୍ଟର ଦେଖେଇଲେ ବି ମୋ ଦେହ ଭଲ ହୁଏନା। ଆଜି ଯଦି ମୁଁ ବଞ୍ଚିଛି, ମୋ ପ୍ରଭୁ ପାଇଁ ମୁଁ ବଞ୍ଚିଛି। ମୋ ପ୍ରଭୁଙ୍କ ପାଖକୁ ଆସିଲା ପରେ, ପ୍ରଭୁଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ସତ୍ସଙ୍ଗ ଯେତେବେଳେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଥିଲି, ସେତେବେଳେ ମୋ ମନ ବହୁତ, ପ୍ରଭୁ କେଉଁଠି ଅଛି, ମାନେ ଏତେ ସୁନ୍ଦର ସତ୍ସଙ୍ଗ ଦେଉଛନ୍ତି, ଗଲେ ଟିକେ ହୁଅନ୍ତାନି, ଏଇଭଳିଆ ଭାବୁ ଭାବୁ ମୋର ନଣନ୍ଦ ଅଛନ୍ତି ଯେଉଁ ବାଲେଶ୍ୱରରେ, ସେମାନେ ବି କହିଲେ ଯେ ବାରିମୂଳରେ ପ୍ରଭୁ। ତାଙ୍କୁ ପଚାରିଲା ପରେ ସେ କହିଲେ ବାରିମୂଳରେ କେନ୍ଦ୍ରାପଡ଼ାରେ ଯେଉଁ ସତ୍ସଙ୍ଗ ହେଉଛି ରବିବାର, ଆଉ ଆମେ ସବୁ ଯାଉଛୁ, ତୁମେ ଯଦି ଯିବ ତାହେଲେ ସେପଟେ ବାହାରିକି ଆସ, ଆମେ ଯିବୁ। ମୁଁ ଆମେ ସେଇଠୁ ମୁଁ, ମୋ ସ୍ୱାମୀ, ମୋ ଝିଅ, ଆମେ ବାହାରିକି ଦିନେ ରବିବାର ଗଲୁ। ମନ ଭିତରେ ମୋର ଥାଏ ତ ପ୍ରଭୁଙ୍କୁ କେତେବେଳେ ଦେଖିବୁ, କେମିତି ଦେଖିବୁ, ବହୁତ ମାନେ ଏତେ ବ୍ୟାକୁଳ ହେଇଯାଉଥାଏ। ମୁଁ ପ୍ରଭୁଙ୍କୁ ଦେଖିଲା ମାନେ ମୁଁ କିଛି କହିବି ପାରେନା, ମୋ ଆଖିରୁ ଖାଲି ଲୁହ ଖାଲି ଗଡ଼େ, ମୁଁ କିଛି କହିପାରେନା। ତାଙ୍କୁ କ'ଣ କହିବି, ସେ ତ ଅନ୍ତର୍ଯାମୀ, ସେ ତ ସବୁ କଥା ଜାଣିପାରନ୍ତି, ନ କହିବା ଆଗରୁ ବି ସେ ସବୁ କିଛି ଜାଣିଥାନ୍ତି। ଆମେ ବାଟରେ ଆସୁ ଆସୁ ଗାଡ଼ି ବି ଲେଟ୍, ଯଦି ଧୀରେ ଧୀରେ ଗାଡ଼ିଟା ଦିନେ ଚାଲିଲା, କ'ଣ ପାଇଁ ଚାଲିଲା ସେଟା ବି ଆମେ ଜାଣିନୁ। ମୋ ଝିଅ କହୁଥାଏ, ଆମେ ବି କହୁଥାଉ, ଆଜି ଆଉ ଦେଖି ହେବନି ପ୍ରଭୁଙ୍କୁ, ପ୍ରଭୁ କ'ଣ ଏତେ ସମୟ ଆଉ ରହିଥିବେ, ଆମେ ଯାଇ ପହଞ୍ଚିବା କେତେବେଳେ, କେତେବେଳେ ପହଞ୍ଚିବା। ମୋ ହଜବେଣ୍ଡ ବି ବହୁତ ରାଗୁଥାନ୍ତି ସେ ଡ୍ରାଇଭର ଉପରେ। କିନ୍ତୁ ପ୍ରଭୁଙ୍କର ଏତେ କରୁଣା, ଏତେ ଦୟା, ସେ ତ ମାନେ ଆମେ ଆସିକି ପହଞ୍ଚିବା ପର୍ଯ୍ୟନ୍ତ ପ୍ରଭୁ ସେଇ ମାନେ ଦର୍ଶନରେ ସାରିକି ଯାଇନଥିଲେ। ଆସିକି ପହଞ୍ଚିଲୁ, ଖାଲି ଆମେ ଦର୍ଶନ କରିସାରିଛୁ, ପ୍ରଭୁ ଗଲେ ବାହାରିକି। ତାପରେ ମୋର ଝିଅ ଆସିକି 11 ବର୍ଷରେ ହେଲାଣି, ସେ ସବୁବେଳେ କାନ୍ଦେ, ପ୍ରଭୁ ତ ସମସ୍ତଙ୍କ କଥା ଶୁଣୁଛନ୍ତି, ମୋତେ କାହିଁକି ଭାଇଟା ଦେଉନାହାନ୍ତି, ମୋର ତ ଭାଇଟା ଦରକାର ନା, ମୁଁ କାହା ସାଙ୍ଗରେ ଖେଳିବି, ମୋର କିଏ ଅଛି କି ଆଉ। ସବୁବେଳେ କାନ୍ଦେ ପ୍ରଭୁ, କିନ୍ତୁ ମାନେ ସେ ଜାଣିଥାନ୍ତି ତାଙ୍କର କ'ଣ, ସେ ତାହେଲେ ଜାଣିଛନ୍ତି ସବୁ, ସମସ୍ତଙ୍କ କଥା ତ ସେ ବୁଝୁଛନ୍ତି ନା। ସେ ଯେତେବେଳେ ଡକ୍ଟରଙ୍କୁ ବି ଦେଖେଇଲା ପରେ ଡକ୍ଟର ମନା କରିଦେଇଥିଲେ ନା ଆଉ କିଛି ମାନେ ଛୁଆ ପିଲା ହେବାର କିଛି ସମ୍ଭାବନା ବି କିଛି ନାହିଁ, କିଛି ପ୍ରୋବ୍ଲେମ୍ ତ ନାହିଁ, କିନ୍ତୁ ହେବନି ଆଉ। ପ୍ରଭୁଙ୍କ ପାଖକୁ ଆସିଲା ପରେ ଦର୍ଶନରେ ମୁଁ ବସିଛି, ପ୍ରଭୁଙ୍କୁ ଦେଖିଲେ ମୁଁ ବହୁତ କାନ୍ଦେ କାନ୍ଦେ। ମୁଁ କାନ୍ଦୁଛି, ମୋ ପାଖରେ ମୋ ଝିଅ ଅଛି, ମୋତେ ଝିଅ କହୁଛି, ମାମା ଦେଖ ପ୍ରଭୁ ତୋତେ ଦେଖୁଛନ୍ତି, ମାମା ଟିକେ ଦେଖ। ମୁଁ ଏମିତି ଅନେଇଲା ବେଳକୁ ପ୍ରଭୁ ମୋତେ ଏମିତି ଖାଲି ଅନେଇଛନ୍ତି, ହାତ ଏମିତି ଖାଲି ଟେକି ଦେଇଛନ୍ତି। ସେ ତାପରେ ମୁଁ ଘରକୁ ଗଲା ପରେ କିଛି ଦିନ ପରେ ଜାଣିଲି ଯେ ଡକ୍ଟର ଦେଖେଇଲା ପରେ ଯେ ଡକ୍ଟର କହିଲା ମାନେ ପିଲା ଅଛି ବୋଲି କହିଲା, ଯେତେବେଳେ ବେଡ଼୍ ରେଷ୍ଟ ବି କହିଲା, ଆଉ କୁଆଡ଼େ ତ ଆଉ ଯାଇପାରିଲିନି, ଶୋଇକି ରହିଲି। ମୋ ହଜବେଣ୍ଡ ଯାଆନ୍ତି, କିନ୍ତୁ ମୁଁ ଦିନେ ଶୋଇଛି, ମୋତେ ପ୍ରଭୁଙ୍କୁ ଗୋଟେ ଛୋଟ ପିଲା ହେଇକି ଆସିକି ଦୁଆରେ ଛିଡ଼ା ହେଇଛନ୍ତି, ପଇତା ଗୋଟେ ଏଠି ମୋଟା ପଇତା ଗୋଟେ ପିନ୍ଧିଛନ୍ତି, ବେକରେ ପ୍ରଭୁଙ୍କର ଲକେଟଟା ଖାଲି ମୋତେ ଦେଖାଯାଉଛି। ପ୍ରଭୁ, ମୁଁ ତାଙ୍କୁ ଡାକୁଛି ଆସୁନୁ ମୋ ପାଖକୁ, ମୁଁ ଆଉ ଜାଣିନି ନା କିଏ, ମୁଁ କିନ୍ତୁ ନିଦରେ ଶୋଇକି ଡାକୁଛି ଆସୁନୁ ମୋ ପାଖକୁ, ମୋ ପାଖକୁ ଆସ। ସେ କହୁଛି ନା ମୁଁ ଯିବିନି। ମୁଁ କହିଲି କ'ଣ ପାଇଁ? ନା ମୁଁ ପା କାଳିଆଟେ। ମୁଁ କହିଲି ହଁ କାଳିଆ ହେଲେ କ'ଣ ହେଲା, ତୁ ଆସେ ମୋ ପାଖକୁ, ମୁଁ ତୋତେ ରଖିବି, ଆସୁନୁ। ସେଇଠୁ କହୁଛି ମୁଁ କାଳିଆଟେ, ସତ କହୁଛି ମୋତେ ରଖିବୁ? ମୁଁ କହିଲି ହଁ ତୁ କାଳିଆ ହେଲେ ବି ମୁଁ ତୋତେ ରଖିବି, ତୁ ଆସ। କହିଲେ ହଉ ଆସିବି, ଏହା କହିଲେ। ତାପରେ ମୁଁ ଅନେଇଲା ବେଳକୁ ଆଉ କେହି ନାହାନ୍ତି। ମୋ ନିଦ ଭାଙ୍ଗିଗଲା। ମୁଁ ତାପରେ କହିଲି, ମୁଁ କହିଲି ଏମିତି ଆଜି ମୁଁ ପ୍ରଭୁଙ୍କୁ ପୁରା ଦେଖିଛି, ପ୍ରଭୁ ଛଡ଼ା ଆଉ ସେ କେହି ହେଇନଥିବେ, କିଏ ଆଉ ମୋତେ ଏମିତି କହିଲା। ଏମିତି ଯେଉଁ ପୁରୀରେ ସତ୍ସଙ୍ଗ ହେଲା, ମୋ ହଜବେଣ୍ଡ ମୋ ସ୍ୱାମୀ ସମସ୍ତେ ପଳେଇଲେ, ଯାଇଥାନ୍ତି, ମୁଁ ଘରେ ଏକୁଟିଆ ଅଛି। ସେମିତି ବି ଶୋଇଛି, ପୁରା ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ପୁରା ଆସିକି ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି ମୋ ପାଖରେ। ମୋର ଟିକେ କିଛି ଯେତେବେଳେ ଯାହା ବି ହୁଏ ମୁଁ ଡାକେ, ହେ ପ୍ରଭୁ ତୁମେ ହିଁ ମୋର ସାହା ଭରସା, ତୁମେ ଦେଇଛ, ତୁମେ ରଖିବ କି କ'ଣ କରିବ ସେଟା ତୁମେ ହିଁ ଜାଣିଥିବ। ପ୍ରଭୁ ଯେତେବେଳେ ମୋ ପାଖରେ ଆସି ଖାଲି ଛିଡ଼ା ହୁଅନ୍ତି, କହିବେ ତୋର କିଛି ହେବନି, କିଛି ହେବନି, ମୁଁ ଅଛି ନା, ତୋର କ'ଣ ହେବ, କାହିଁକି ତୁ ଏତେ ବ୍ୟସ୍ତ ହେଉଛୁ। ସବୁବେଳେ ସେ ସେଦିନ ବି କହୁଥିଲେ, ଆଜି ବି କହୁଛନ୍ତି ପ୍ରଭୁ ସାରା ଜୀବନ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ବି ମୋ ପ୍ରଭୁ ମୋ ପାଖରେ ଥିବେ। ମୋ ପ୍ରଭୁଙ୍କ ଦୟାରୁ ମୋର କିଛି ବି ଅସୁବିଧା ମୋ ପରିବାରର ବି ହେବନି, କାହାରିଙ୍କର କିଛି ବି ହେବନି। ଏମିତି କେତେ ଦିନ ଗଲା ପରେ ଏବେ ପୁଅ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଡକ୍ଟର କହିଲା। ଡକ୍ଟର କହିଲା ତାର ହାର୍ଟବିଟ୍ଟା କିଛି ଜଣାପଡ଼ୁନି, ଟିକେ ଯାଇକି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କର। ଗଲାବେଳେ ମୁଁ ପ୍ରଭୁଙ୍କୁ ସେମିତି ସେ ଅଲ୍ଟ୍ରାସାଉଣ୍ଡ କରୁଥିଲା ବେଳେ ମୁଁ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ତୋ ଇଚ୍ଛା, ତୁ ଏତେ ବର୍ଷ ପରେ ତୁ ଦେଇଛୁ, ତୋ ଦୟାରୁ ମୋର ଏ ହେଇଛି, ଯାହା କରିବୁ ତୁ ହିଁ କରିବୁ, ମୋର ଆଉ କିଏ ଅଛି, ମୋ ତୋ ଛଡ଼ା ମୋର କେହି ନାହାନ୍ତି। ଦେଖିଲା ଅଲ୍ଟ୍ରାସାଉଣ୍ଡ କଲାବେଳକୁ କିଛି କିଛି ବି ଅସୁବିଧା ନାହିଁ, ସବୁ ଠିକ୍ ଅଛି। ତାପରେ ସେ କିଛି ଦିନ ପରେ ତ ସେ ଜନ୍ମ ହେଲା। ଏମିତି ମନ ଭିତରେ ଥାଏ ତା ଏକୋଇଶିଆ, ତା ନାମକରଣ ସବୁ ମୁଁ ପ୍ରଭୁଙ୍କ ପାଖକୁ ନେଇକି ତାର କରିବି ଏମିତି ଭାବୁଛି। କିନ୍ତୁ ପ୍ରଭୁଙ୍କ ପାଖକୁ ଆସିବା ତ ଏ ତାଙ୍କ ପାଖକୁ ଯାଇକି ତ ଏ ଛୁଆଟାକୁ ନେଇକି ଯିବା, କିନ୍ତୁ ସତ୍ସଙ୍ଗରେ ଦିନେ ତା ସତ୍ସଙ୍ଗ ମାଧ୍ୟମରେ ସେ ଜଣେଇ ଦେଇଥିଲେ ଯେ ତାଙ୍କ ଆଶୀର୍ବାଦରୁ ହିଁ ସେ ହେଇଛି, ସେଥିପାଇଁ ତା ନାଁ ପ୍ରଭୁ ଦେଇଛନ୍ତି ଆଶୀର୍ବାଦ। ମାନେ ଇଏରେ ଯେମିତି କହିଲା, ସତ୍ସଙ୍ଗରେ କହିଦେଲେ, ଆମେ ଜାଣିଲୁ ଯେ ପ୍ରଭୁଙ୍କ ଆଶୀର୍ବାଦରୁ ହେଇଛି, ମାନେ ତା ନାଁ ଆମେ ଆଉ କିଛି ରଖିବା ନାହିଁ, ତା ନାଁ ଆଶୀର୍ବାଦ ହିଁ ରଖିବା। ସେଇଦିନଠାରୁ ତା ନାଁ ଆଶୀର୍ବାଦ ହିଁ ରହିଛି। ଆଉ ପ୍ରଭୁ ଯେତେବେଳେ ଏବେ ଏଇ ଯେଉଁ ଲକଡାଉନ୍ ହେଲା, ତା ଦେହରେ ଆମେ ବୁଲିବାକୁ ମୋ ଆମ ଘରକୁ ଯାଇଥିଲୁ। ଆସିଲା ବେଳେ ସନ୍ଧ୍ୟା ହେଇଯାଇଛି, ଲକଡାଉନ୍, କେମିତି ଆସିବୁ, ପୋଲିସ ତ ଇଏ କରୁଥିବେ। ମୋ ହଜବେଣ୍ଡ ବି ବହୁତ ରାଗୁଥାନ୍ତି, ତୁ ସନ୍ଧ୍ୟା ହେଲାଣି, ଚାରିଜଣ ଆମେ ଅଛନ୍ତି ବାଇକ୍ରେ, କେମିତି ଯିବା, ତୁ ଗୋଟେ କିଛି ବୁଝୁନୁ ତୁ, ଏମିତି ରାଗୁଥାନ୍ତି। ମୁଁ କହିଲି କିଛି ହେବନି ମୁଁ ଚାଲ, ପ୍ରଭୁ ଅଛନ୍ତି, କ'ଣ ହେବ, ଆମର କେହି ନଥିଲେ ଆମ ପ୍ରଭୁ ଅଛନ୍ତି ନା, ଆମର କିଛି ବି ଅସୁବିଧା ହେବନି। ଏହା କହିକି ଆମେ ଯାଉଛୁ। କୁଆଡ଼ୁ ସେ ଆମ ପଛରୁ ସେ ବୁଢ଼ା ଲୋକ ଆସିଲେ, ଆମେ ବି ସେ କଥା ଜାଣିନୁ। ସେ ତ ସେଇ ଆମେ ଜାଣିଛୁ ମୋ ପ୍ରଭୁ ଅଛନ୍ତି ମାନେ ମୋର କିଛି ବି ହେବନି। ମୋ ପ୍ରଭୁ ସେ ଆସିକି ଆମ ପାଖରେ ଛିଡ଼ା ହେଇ କହିଲା, ବାଇକ୍ରେ ତୁମେ ଚାରିଜଣ ଯାଉଛ, 2 ଜଣ ତ ଯିବା କଥା, ତୁମେ ଚାରିଜଣ କେମିତି ଯାଉଛ, ପୋଲିସ ଫେରୁଛନ୍ତି, ତୁମେ ଟିକେ ଦେଖିକି ଯାଉଥିବ। କହିଲୁ ଇଏ କେମିତି ଜାଣିଲେ ପୋଲିସ ଆସିବ, କେମିତି ଜାଣୁଛନ୍ତି? ତାହେଲେ ଆମେ କ'ଣ କଲୁ ନା ଓହ୍ଲେଇ ପଡ଼ିଲୁ। ଓହ୍ଲେଇ ପଡ଼ିକି ମୋ ହଜବେଣ୍ଡ ଆଉ ପୁଅ 2 ଜଣ ଗଲେ, ଆମେ ମା ଝିଅ ଚାଲିକି ଗଲୁ। ଟିକେ ବାଟ ଯାଇଛୁ, ଦେଖିଲାବେଳକୁ ପୋଲିସ ଫେରିଲେ। ମୁଁ କହିଲି, ମୋ ଝିଅକୁ କହିଲି, ମୁଁ କହିଲି ଦେଖିଲୁ ମାମା, ଇଏ ମୋ ପ୍ରଭୁଙ୍କ ଛଡ଼ା ଆଉ କେହି ନୁହେଁ, ମୋ ପ୍ରଭୁ ହିଁ ଅଛନ୍ତି, ଆମର କିଛି ବି ଅସୁବିଧା ହେବନି। ଏ ପୁଅର ଆଖି ଖରାପ ହେଲା, ଡକ୍ଟର ପାଖକୁ ନେଇକି ଯାଇଛୁ, ସେ ସ୍କୁଲରେ ଆମେ ଜାଣିନୁ ତାର କିଛି କିଛି ବି ହୁଏ ନା, ଆଖି ବିନ୍ଧିବା କି ମୁଣ୍ଡ ବିନ୍ଧିବା କିଛି ହୁଏ ନା, ଖାଲି ବ୍ଲାକ୍ ବୋର୍ଡ଼ ଦେଖିଲାନି ବୋଲି ତା ମିସ୍ କହିଲେ ଯେ ସେ କେମିତି ବ୍ଲାକ୍ ବୋର୍ଡ଼ ଦେଖିକି ଲେଖୁନି। ମୁଁ କହିଲି ସେ ପାଠ ଜାଣିନି? କହିଲା ନା, ପାଠ ସେ ତ ଜାଣିଛି, ଓରାଲ୍ ଯାହା ପଚାରିଲେ ସେ ସବୁ କହିଦେଉଛି, ସେ ପାଠ ଜାଣିଛି, କିନ୍ତୁ ସେ ଲେଖୁନି କିଛି। ମୁଁ ତ ମନରେ, ମୋ ହଜବେଣ୍ଡ ବି ରହୁନାହାନ୍ତି, ବଡ଼ବିଲରେ ରହୁଥିଲେ। ମୁଁ କହିଲି ଆସିଲେ ପରେ ମୁଁ କହିଲି ଏମିତି ତା ମିସ୍ କହୁଛନ୍ତି, କ'ଣ କରିବା, ଟିକେ ଆଖିଟା ଦେଖେଇଦେବା। ନେଇକି ଦେଖେଇଲୁ। ଯେତେବେଳେ ଗୋଟେ ଡକ୍ଟରକୁ ଦେଖେଇଲୁ, ସିଏ କହିଲା ଚଷମା ପିନ୍ଧିବ। ମୁଁ କହିଲି ଏ ଡାକ୍ତର କିଛି ଜାଣିନି, ମୁଁ ଏଡ଼ିକି ଛୁଆଟେ କ'ଣ ସେ ପିନ୍ଧିବ ଚଷମା। ତାପରେ ଆଉ ଗୋଟେ ଡକ୍ଟରକୁ ବି ଯାଇକି ଦେଖେଇଲୁ, ସିଏ କହିଲା, ସିଏ ଯାହା କହିଲା ଆମେ ରାତି ସାରା ବି ଆଉ ଶୋଇନୁ, କାନ୍ଦିଲୁ, ବହୁତ କାନ୍ଦିଛୁ। ମୁଁ କହିଲି ପ୍ରଭୁ, ସିଏ କହିଲା ଯେ ତାର ଆଖିର ଗୋଟେ ଭେନ୍ଟା ଯେଉଁ ଥାଏ ସେଇଟା ବୋଧେ ଶୁଖିଯାଇଛି କି କ'ଣ, ଏମିତି ଆସ୍ତେ ଆସ୍ତେ ତାର ଆଖିଟା ନଷ୍ଟ ହେଇଯିବ, 15-16 ବର୍ଷ ହେଲା ବେଳକୁ ତାର ଆଖିଟା ଧୀରେ ଧୀରେ ନଷ୍ଟ ହେଇଯିବ, ଆଉ 15-17 ବର୍ଷ ପରେ ଯାଇକି ଅପରେସନ୍ କଲେ ଯାହା ହେବ। ସେତେବେଳେ ସେ ଯେଉଁ ସେ ପ୍ରେସକ୍ରିପସନ୍ଟା ଯେଉଁ ଦେଲା, ସେକୁ ଆମେ ମୋ ହଜବେଣ୍ଡ ଆଣିଲେ, ଗୋଡ଼ ହାତ ଧୋଇଲେ, ପ୍ରଭୁଙ୍କ ପାଖରେ ନେଇକି ଥୋଇଦେଲେ। ଆମେ ସେ ପ୍ରଭୁ, ପ୍ରଭୁ ତମେ ହିଁ ଦେଇଛ, ତମେ ହିଁ ବୁଝିବ, ତା ଆଖି ଭଲ ହେବ କି ଖରାପ ହେବ, କ'ଣ କରିବ, ସେ କେମିତି ପାଠ ପଢ଼ିବ କି ନ ପଢ଼ିବ, ସେଇଟା ତ ତମ ଇଚ୍ଛା, ସବୁ ତମେ ହିଁ ବୁଝିବ। ଏହା କହିକି ଥୋଇ ଦେଇଥିଲୁ। ତାପରଦିନ ତ ନେଇକି ଡକ୍ଟର ପାଖକୁ ଗଲୁ। ଡକ୍ଟର ପୁଣି ସେଇ ଅଲ୍ଟ୍ରାସାଉଣ୍ଡ କଲା ତାର ଆଖିର। ଆଖି ଅଲ୍ଟ୍ରାସାଉଣ୍ଡ କରୁ କରୁ ମୁଁ ସେଇଠି ଦେଖିଲି କୃଷ୍ଣଙ୍କ ଫଟୋ ଗୋଟେ ଲାଗିଛି। ମୁଁ କହିଲି ହେ ପ୍ରଭୁ, ତୁମେ ହିଁ ଦେଇଛ, ତୁମେ ହିଁ ବୁଝିବ, ତୁମ ଛଡ଼ା ଆମର ଆଉ କେହି ନାହିଁ। ଏଇଆ କହିଛୁ। ଅଲ୍ଟ୍ରାସାଉଣ୍ଡ କରୁ କରୁ ପଚାରିଦେଲେ, କହିଲେ ତା ଯେଉଁ କହୁଥିଲେ ତା ଭେନ୍ଟା ଯେଉଁ ହେଇଛି ବୋଲି, କିଛି ହେଇଛି? କହିଲା ନା, କିଛି ହେଇନି, ସବୁ ପୁରା ଭଲ ଅଛି, ତା ଗ୍ରୋଥ୍, ଆଖିର ଗ୍ରୋଥଟା ବି ଭଲ ଅଛି, କିଛି ଅସୁବିଧା ନାହିଁ। ମୁଁ ସେତିକି କହିଲି, ହେ ପ୍ରଭୁ, ତୁମ ଇଚ୍ଛା, ତୁମେ ହିଁ ଦେଇଛ, ତୁମେ ହିଁ ବୁଝିବ, ମୋର ଆଉ କେହି ନାହିଁ। ଏମିତି ଏବେ ମୋର ଶ୍ୱଶୁର ଏକ୍ସପାୟାର୍ଡ଼ ବି କରିଗଲେ। ଶ୍ୱଶୁରଙ୍କ ଦେହ ଯେଉଁ ବହୁତ ଖରାପ ଥିଲା ସେତେବେଳେ ମୁଁ, ମୋ ହଜବେଣ୍ଡ ବି ବଡ଼ବିଲରେ ରହୁଛନ୍ତି, ମୁଁ ଏକୁଟିଆ, ମୋ ଝିଅ ଆଉ ପୁଅ, ମୋ ଶାଶୁ, ଏତିକି ଆମେ ଅଛୁ। ମୁଁ ଶୋଇକି ଏମିତି କାନ୍ଦୁଛି। ସେଇଠୁ ମୋତେ ପୁଅ କହିଲା, ମାମା କାହିଁକି ଏତେ କାନ୍ଦୁଛୁ, ମନ କାହିଁ ଦୁଃଖ କରୁଛୁ, କିଛି ହେବନି, ଦେଖ ଜେଜେଙ୍କର ଦେହ 3 ଦିନରେ ଭଲ ହେଇଯିବ, ଯଦି 3 ଦିନରେ ଭଲ ନ ହୁଏ ତାହେଲେ 10 ଦିନ ଭିତରେ ତାଙ୍କ ଦେହ ବହୁତ ସିରିୟସ୍ ହେଇଯିବ। ଯେମିତି ପ୍ରଭୁ କହିଲେ କି ତା ପାଟିରେ, ମୁଁ 10 ଦିନ ନ ପୁରୁଣୁ ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେ।
ତାଙ୍କ ଦେହ ତ ଭଲ ହେଲାନି 3 ଦିନରେ, 10 ଦିନ ହେଲା ବେଳକୁ ମୋ ଶ୍ୱଶୁର ଏକ୍ସପାୟାର୍ଡ଼ କରିଗଲେ। ଆଉ ଦିନେ ବି ସେମିତି ମୋର ଆମେ 12ଟା 12:30 ରାତି ହେଲାଣି, ମୁଁ ଶୋଇଛି, ଗୋଟେ କିଏ ଜଣେ ଆସି ମୋ ଘର ଭିତରେ ପଶି ଆସିଛି। ଭୁଲରେ ମୁଁ ଗ୍ରିଲ୍ ତାଲା ପକେଇନି, କବାଟ ଦେଇନି କି କ'ଣ, ସେଟା ଭଗବାନ ବି ଜାଣନ୍ତି। ମୁଁ ମୋ ଝିଅ ପଢ଼ିବ ବୋଲି କହିଲା, ମୁଁ ଆର ରୁମ୍ରେ ପଢ଼ୁଛି, ମୋତେ ହଇରାଣ କରିବ, ପଢ଼େଇ ଦେବନି, ମୁଁ ପଢ଼ୁଛି, ତମେ ସେଠି, ମୁଁ ମୋର ଏ ଘରେ ପଢ଼ିବି, ତମେ ସେ ଘରେ ଶୁଅ। ମୁଁ ଶୋଇଛି, ଲାଇଟ୍ ଫାଇଟ୍ ବନ୍ଦ ବି କରିସାରିଛି। ମୋତେ ମୋ ଝିଅ, ମୋତେ କିଛି ଶୁଭିନି। ମୋତେ ପୁଅ କହୁଛି, ମାମା ଦିଦି ଡାକୁଛି। ମୁଁ ଏଇନା ତୋରି ସବୁ ପାଲା, ତୁ ସେ ଦିଦିକି ଛାଡ଼ିକି ରହିପାରିବୁନି, ସେଥିପାଇଁ ତୋତେ ଦିଦି ଖାଲି ଡାକୁଛି। କହୁଛି ସତରେ ମାମା ଦିଦି ଡାକୁଛି। ମୋତେ ଏତେ ଜୋରରେ ସେ କହିଲା, ଏଡ଼ିକି ଛୋଟିଆ ଛୁଆଟା, 5 ବର୍ଷର ଛୁଆ, ମୋତେ କହିଲା ମାମା ତୋତେ ସତରେ ଦିଦି ଡାକୁଛି, ତୁ ଉଠିକି ଯା। ମୁଁ କାହିଁକି ଏତେ ଥର କହୁଛି? ଆଉ ତା କଥା ବି ପ୍ରାୟ ପ୍ରାୟ ପ୍ରଭୁ ମୋତେ ଯେମିତି ତାରି ମାଧ୍ୟମରେ ହିଁ ପ୍ରଭୁ ମୋତେ ସବୁ କଥା ଜଣେଇ ଦିଅନ୍ତି। ଟିକେ କିଛି ମାନେ ଗାଡ଼ି ଚୋରି ହେଇଗଲା, ସେ ହିଁ କହିଲା, ଆଉ କେହି ଦେଖିନଥିଲେ। କହିଲା ମାମା ଆମ ଗାଡ଼ି ନାହିଁ, ଆମ ଗାଡ଼ି କିଏ ନେଇଗଲାଣି। ସବୁ ପ୍ରଭୁଙ୍କର ମାନେ ସମସ୍ତେ ସିନା କହୁଛନ୍ତି, ସିଏ ମାନେ କିଏ କ'ଣ କହୁଛି, ସିଏ ଯାଦୁଗର, ଯାଦୁ ଏମିତି ଯାଦୁ ସେ ଲଗେଇ ଦେଉଛି କାହା ଦ୍ୱାରା କାହା ଦ୍ୱାରା, ସେ ଯିଏ ଅନୁଭବ କରିଛି ସେ ହିଁ ଜାଣିଛି। ମୋ ପ୍ରଭୁ କ'ଣ, ଯିଏ ଯେତେ ଯାହା କହୁ, ମୁଁ କାହାରି କଥା ନା ଶୁଣୁଛି କେବେ ଇଏ କରୁନି। ମୁଁ ଯେମିତି ମୋ ପ୍ରଭୁକୁ କାଲି ବି ମାନୁଛି, ଆଜି ବି ମାନୁଛି, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବି ମୋ ପ୍ରଭୁ ମୋ ସାଙ୍ଗରେ ବି ଥିବେ। ମୋ ପ୍ରଭୁଙ୍କୁ ଛାଡ଼ିକି ମୁଁ କେବେ ବି ରହିପାରିବିନି। ଆଉ ମୁଁ ଉଠିକି ଚାଲି କବାଟଟା ସେ ଚଟକିନା ସେ କବାଟଟା ବନ୍ଦ କରିଦେଲା। ଭିତରେ ମୋ ଝିଅ ଅଛି, ସେ କବାଟଟା ବନ୍ଦ କରିଦେଲା। ଏମିତି ମାନେ ସେ କବାଟରେ ଏତିକି ଟିକେ ଫାଙ୍କ ଅଛି ବୋଲି ବି ମୁଁ ଜାଣିନି, ଆଉ ଘର ଭିତରେ କିଏ ପଶିଛି ବି ମୁଁ ଜାଣିନି। ମୁଁ ଭାବିଲି ମୋ ଝିଅ ବୋଧେ କବାଟ ଦେଇ ଦେଇଥିବ। ମୁଁ ସେ କବାଟରେ ଏମିତି ଟିକେ ଦେଖିଲି, ମୋତେ ଦେଖାହେଲା ଗୋଟେ କିଏ ଛିଡ଼ା ହେଇଛି। ମୁଁ ଡାକିଲି କବାଟଟାକୁ ବାଡ଼େଇ ବାଡ଼େଇକି, ମାମା କବାଟ ଖୋଲ, କବାଟ ଖୋଲ ଡାକିଲି ଯେତେବେଳେ ମାମା କବାଟ, ମୋ ଝିଅ ସେଇଠୁ କବାଟଟା ଖୋଲିଦେଲା। ସେ ଚଟକିନା ଦୌଡ଼ିକି ପଳେଇଲା। ମୁଁ ଆଉ ଏକୁଟିଆ ଅଛି, ମୁଁ କିଛି ବି କରିପାରିଲିନି। ମୁଁ କହିଲି ତାମାନେ ମୋ ପ୍ରଭୁ ଯଦି ନଥାନ୍ତେ ସେଦିନ ମୋ ଝିଅର କ'ଣ ହେଇଥାନ୍ତା? ମୋ ପାଖରେ ଆଉ କିଏ ଥିଲା କି? ମୋ ପ୍ରଭୁ ହିଁ ଥିଲା ନା। ମୋ ପ୍ରଭୁ ପାଇଁ ମୋ ଝିଅ ଆଜି ସୁରକ୍ଷିତ ଅଛି ନା। ଆଉ ସବୁଦିନ ପାଇଁ ମୋ ପରିବାରକୁ ମୋ ପ୍ରଭୁ ପାଦ ତଳେ ସମର୍ପି ଦେଇଛି। ପ୍ରଭୁ ହିଁ ବୁଝିବେ। ମୋର କେତେ ଅନୁଭୂତି ଥିଲେ କେତେ ମାନେ କହିଲେ ମୋର ତ ସମୟ ନାହିଁ, ସମୟ ଅଭାବରୁ କିଛି ବି କହିପାରିବୁନି। ଯେତେ କହିଲେ ବି ସରିବନି ମୋର। କେତେ ମାନେ କ'ଣ କହିବି ଆଉ। ମୋ ପ୍ରଭୁ ଅଛନ୍ତି, ରହିଥିବେ, ସବୁଦିନ ବି ଆମ ପାଖରେ ରହିଥିବେ। ତାଙ୍କ ଦୟା, ତାଙ୍କ ଆଶୀର୍ବାଦରୁ ଆମର କିଛି ବି ଅସୁବିଧା ହେବନି। ସେ ଆମ ପାଖରେ ଅଛନ୍ତି, ଥିବେ। ଯିଏ ଯାହା କହୁ ଆମର କିଛି ବି ଯାଏ ଆସେ ନାହିଁ। ଶ୍ରୀ ଶ୍ରୀ ସାରଥୀ ଦେବ ପ୍ରଭୁ